ପରିଚୟ?
ଶେଖ ଅଫସର ଅଲି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ମସଜିଦ୍ ପାଖରେ ଆପଣଙ୍କର ଯେଉଁ ବସ୍ତି ଭିତରେ ଯେଉଁ ଆଜି ବିଧାୟକଙ୍କ ପ୍ରୋଗ୍ରାମଟା ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆଜିର ଯେଉଁ ପ୍ରୋଗ୍ରାମଟା, ମାନ୍ୟବର ବିଧାୟକ, ମାହାଙ୍ଗାର ପ୍ରିୟ ବିଧାୟକ ମା ପ୍ରତାପ ଜେନା ଆଜି ସେ ସ୍ୱଇଚ୍ଛାରେ ଆମକୁ ମାନଙ୍କୁ କହିଥିଲେ ଯେ ମୁଁ ତୁମ ଗାଁକୁ ଯିବି। କାହିଁକି ନା ଆଜକୁ 5 ବର୍ଷ ତଳେ ମାନ୍ୟବର ବିଧାୟକଙ୍କୁ ଏଇ 11 ନମ୍ବର, 12 ନମ୍ବର, 13 ନମ୍ବର ବୁଥ୍ ୱାର୍ଡ଼ର ଯେଉଁ ବୁଥ୍ ହେଇଥିଲା, ସେଥିରେ ଆମେ 83% ଭୋଟ ଦେଇଥିଲୁ। ମାନ୍ୟବର ବିଧାୟକ ସେତେବେଳେ ଆମ ଉପରେ ବହୁତ ଖୁସି ଥିଲେ। କିନ୍ତୁ ଗୋଟିଏ ପିଲା ଆମଠୁ ଦୂରେଇ ଯାଇଥିଲା, ସେ ହେଉଛି ସବ୍ବିର ଖାନ। କିନ୍ତୁ ଆଜି ଆମର ବହୁତ ଚେଷ୍ଟା ପରେ
ଆମେମାନେ ଶୁଣୁଛୁ ସବୀର ଭାଇ ଯିଏ ଆପଣଙ୍କର ପୂର୍ବତନରେ ସିଏ କଂଗ୍ରେସ ସରପଞ୍ଚ, ପୂର୍ବ ଇଲେକ୍ସନରେ କଂଗ୍ରେସର ସରପଞ୍ଚ ଠିଆ ହେଇଥିଲେ, ସିଏ ଆଜି ଆପଣଙ୍କ ପାଖରେ ଆସିକି ମିଶୁଛନ୍ତି, କ'ଣ କହିବେ ସେ ବିଷୟରେ?
ସବ୍ବିର ଖାନ କଂଗ୍ରେସର ଗୋଟିଏ ପ୍ରତିଦ୍ୱନ୍ଦିତା କରୁଥିଲେ ସରପଞ୍ଚ ପାଇଁ, କିନ୍ତୁ ସେ ହାରି ଯାଇଥିଲେ, 600 650 ଭୋଟ ପାଇଥିଲେ। ଆମେ ଦଳୀୟ କର୍ମୀ, ଆମେ ବହୁତ ଚେଷ୍ଟା କରିଥିଲୁ। ସେତେବେଳେ ଆମର ମିଟୁନି ଭାଇକୁ ଆମେ ଜିତେଇଥିଲୁ। ବର୍ତ୍ତମାନ ସବ୍ବିର ଖାନକୁ ଆମେ ବହୁତ ଚେଷ୍ଟା କରିକି ନା ଇଏ ଦଳରେ ଆସିକି ମିଶିବେ ବୋଲି ଆମେ ଆମର ଚେଷ୍ଟା କ୍ରମେ ସେ ଆସିକି ଆଜି ଆମ ପ୍ରିୟ ବିଧାୟକଙ୍କ ସାମ୍ନାରେ, ଏ ଗାଁବାଲାଙ୍କ ସାମ୍ନାରେ ମିଶିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସେଥିପାଇଁ ଆପଣଙ୍କ ପ୍ରତି ସବୀର ଭାଇଙ୍କର କେତେ ଖୁସି ଆଉ ବିଧାୟକ ପାଇଁ କେତେ?
ବହୁତ ଖୁସି। ଆମର ବିଧାୟକଙ୍କ ପ୍ରତି ବହୁତ ଖୁସି। ଏ ଗାଁ ଆଜି ପୁରା ସମ୍ପୂର୍ଣ୍ଣ ବୁଢ଼ା ବୟସ ଲୋକ, ସ୍ତ୍ରୀ ଲୋକ, ବୋହୂ ଯେତିକି ଅଛନ୍ତି ଆମର ତିନିଟା ୱାର୍ଡ଼ର ବହୁତ ଖୁସି ଅଛୁ। ଆଗକୁ ଆମେ ଆଶା କରୁଛୁ ଯେ ଆମର ବିଧାୟକ ଆମର ଅବଶିଷ୍ଟ ଯେଉଁ କାମ ରହିଛି ତାକୁ ପୂରଣ କରିବେ ଏବଂ ସବ୍ବିର ବାବୁକୁ ସେ ସାଙ୍ଗରେ ନେଇକି ଆମର ସହଯୋଗ କରିବେ।
ଧନ୍ୟବାଦ।